ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ବିଶ୍ୱର ସର୍ବବୃହତ ରାକ୍ଷୀ। ଶ୍ରୀମନ୍ଦିର ପାଟରା ବିଷୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଅଲିଅଳି ଭଉଣୀ ମା ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପିନ୍ଧାଇବେ। ସେପଟେ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ତାରିଖକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ ଆସନ୍ତା 31 ତାରିଖରେ ଗମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମନୀତି ପାଳନ ହେବାକୁ ଥିବାବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରରେ 30 ତାରିଖ ଦିନ ବଳଭଦ୍ର ଜନ୍ମନୀତି ପାଳିତ ହେବ। ଓଡ଼ିଶାରେ ସେହି 30 ତାରିଖ ଦିନ ହିଁ ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ରପୂଜା, ଗମା ପୂର୍ଣ୍ଣିମା ନୀତି ପାଳିତ ହେବା ଉଚିତ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି।
ମହାପ୍ରଭୁଙ୍କ ରାକ୍ଷୀ ହେବା ପୂର୍ବରୁ ପ୍ରଶାସକ ବାସଗୁଆ ଦିଅନ୍ତି। ଏଇ ବାସଗୁଆ ପାଟକୁ ଚାରୋଟି କଲରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ। ହେଇସାରିଲା ପରେ ଦୁଇଟି ରାକ୍ଷୀ ବଳ ଜଗନ୍ନାଥ ଦୁଇ ହସ୍ତରେ ପରିଧାନ କରିଥାନ୍ତି ଏବଂ ଦୁଇଟି ରାକ୍ଷୀ ବଳଭଦ୍ର ପରିଧାନ କରିଥାନ୍ତି।
ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା ଅନୁମୋଦନ ଦେଇଥିବା ପାଞ୍ଜିରେ ଗମା ପୂର୍ଣ୍ଣିମା ପାଳନ ଦିନକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଆସନ୍ତା 30 ତାରିଖ ସକାଳ 10ଟା 30 ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପ୍ରକୃଷ୍ଟ ସମୟ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି।
ମୋର ଏଠି ପ୍ରଶ୍ନ, ଯଦି ଉଦୟକୁ ସେନ ପୂର୍ଣ୍ଣମୀ ରହିଲା, ଆପଣ ସେନ ପୂର୍ଣ୍ଣମୀ ପାଳନ କରନ୍ତୁ, କିନ୍ତୁ ବଳଭଦ୍ର ଜନ୍ମ କେମିତି ସେନ ପାଳନ କରୁଛନ୍ତି ତାହା ମୋତେ ବଡ଼ ଆଶ୍ଚର୍ଯ୍ୟ କରୁଛି। ଆମର 30 ତାରିଖ ବଳଭଦ୍ର ଜନ୍ମ ହେବ। କେନ୍ଦ୍ରାପଡ଼ାରେ ଯେଉଁଟା ବଳଦେବଜୀଙ୍କ ପୀଠ, ସେନ ମଧ୍ୟ 30 ତାରିଖ ତାହା ପାଳନ କରାଯିବ ଏବଂ ସେଦିନ ମଧ୍ୟ ଆମ ରାକ୍ଷୀ ବନ୍ଧନ କରାଯିବ।
ଅନ୍ୟପଟେ ଶ୍ରୀମନ୍ଦିର ନୀତିକାନ୍ତି ଆଧାରରେ ଆସନ୍ତା 31 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯିବ ଉଚିତ ବୋଲି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି।
ଶ୍ରୀମନ୍ଦିରରେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, 31 ତାରିଖ ହେଉଛନ୍ତି ଶ୍ରାବଣ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ରାକ୍ଷୀ ପୂର୍ଣ୍ଣିମା। ଏବଂ ସେହେତୁରୁ ପ୍ରତ୍ୟେକ ବ୍ୟକ୍ତି 31 ତାରିଖ ଦିନ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମ କରିବେ, ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ପାଳନ କରିବେ ଏବଂ ମହାପ୍ରଭୁଙ୍କର ପବିତ୍ର ଗହ୍ମା ପର୍ବ ପାଳନ କରିବେ। ଏବଂ ଏହି କାର୍ଯ୍ୟ 31 ତାରିଖ ଦିନ ହିଁ ଅନୁଷ୍ଠିତ ହେବ। 30 ତାରିଖ ଦିନ, କାରଣ 31 ତାରିଖ ଦିନ ଅଳ୍ପ ସମୟ ପୂର୍ଣ୍ଣିମା ରହୁଥିବାରୁ ପଞ୍ଜିକାରଗଣମାନେ 30 ତାରିଖ ଦିନକୁ ବାଛିଛନ୍ତି, ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରାକ୍ଷୀବନ୍ଧନ ହେବ। କିନ୍ତୁ ସାଧାରଣ ଭାବରେ ପ୍ରତ୍ୟେକ ଦ୍ୱନ୍ଦ୍ୱ ସମାଧାନ କରିବାକୁ ହେଲେ ଆମର ମୂଳ ମନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଯେଉଁଦିନ ରାକ୍ଷୀ ପୂର୍ଣ୍ଣିମା, ଆମେ ପ୍ରତ୍ୟେକ ଉତ୍କଳୀୟ ସେଇଦିନ ହିଁ ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ ପାଳନ କରିବା ଆମର ପରମ ଧର୍ମ, ପରମ କର୍ତ୍ତବ୍ୟ।
ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଏହା 30 ତାରିଖରେ ଅନୁଷ୍ଠିତ ହେବ ନା 31 ତାରିଖରେ ଅନୁଷ୍ଠିତ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।